ସରକାରୀ ମେଡିକାଲ ନାଁରେ ବଡ଼ ଷଡ଼ଯନ୍ତ୍ର। ଡେରାବିଶ ବ୍ଲକ ଅନ୍ତର୍ଗତ ବୀର ନୀଳକଣ୍ଠପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ରୋଚକ ଘଟଣା। ଖବର ମୁତାବକ, କିଛି ଦିନ ତଳେ ବୀର ନୀଳକଣ୍ଠପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ରୋଗୀକୁ ଅବଧି ଶେଷ ଔଷଧ ଦିଆଯାଇଥିବା, ଏହାପରେ ରୋଗୀ ଏନେଇ ଅଭିଯୋଗ କରିଥିବାର ଖବର ଏକ ଖବରକାଗଜରେ ପ୍ରକାଶ ପାଇଥିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏ ସମସ୍ତ ଘଟଣା ବିଷୟରେ ଅଭିଯୋଗକାରୀ କିଛି ଜାଣିନାହାନ୍ତି ବୋଲି ସିଧାସଳଖ ଭାବରେ କହିଛନ୍ତି। ସରକାରୀ ଡାକ୍ତର ଏବଂ ମେଡିକାଲକୁ ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରିବାକୁ ଚାହୁଁଥିବା ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେବା ସହିତ ରୋଗୀଙ୍କ ଜୀବନକୁ ବାଜି ଲଗାଇଥିବା ଏହିଭଳି ଘୃଣ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
କାହାକୁ ସନ୍ଦେହ କରୁଛନ୍ତି?
ଷଡ଼ଯନ୍ତ୍ର କରାହେଉଛି ମୋ ବିରୁଦ୍ଧରେ। ଉଦ୍ଦେଶ୍ୟମୂଳକ ଭାବେ ମେଡ଼ିକାଲକୁ ମାନେ ରୋଗୀ ସେବାକୁ ମାନେ ବ୍ୟାହତ କରିବା ପାଇଁ ଉଦ୍ୟମ କରାହେଉଛି। ଫାର୍ମାସିଷ୍ଟକୁ ଦାୟୀ କରିବି। ଯଦି ଫାର୍ମାସିଷ୍ଟ ସେଠୁ ଦେଖିଲେ, ତାଙ୍କ କହିବା ମୁତାବକ ଯଦି ଫଟୋ ଉଠେଇ ରଖୁଛନ୍ତି, ତାମାନେ ସେ ଜାଣିଛନ୍ତି। ତାମାନେ ଯଦି ଏକ୍ସପାୟାରି ମେଡ଼ିସିନ ଦିଆହେଇଛି କି ସେ ନିଜେ ବି ଦେଇଥାଇ ପାରନ୍ତି, ଆମେ ସେଇଟା ଜାଣିନୁ, ଇନକ୍ୱାରି କଲେ ଜଣାପଡ଼ିବ। ଯଦି ଜଣେ ଜାଣୁଛି ମେଡ଼ିସିନଟା ଏକ୍ସପାୟାରି ଅଛି, ତାକୁ ସେମାନେ ଆମ ଦୃଷ୍ଟିକୁ ଆଣିବା, ତାକୁ ଚେଞ୍ଜ କରିବା, ରୋଗୀକୁ ଦେବା କଥା ନୁହଁ। ତା ବାଦେ ରୋଗୀକୁ ଦେବା, ରୋଗୀକୁ ଦେଲା ପରେ ରାତିରେ ଫୋନ୍ କରିବା, ଫୋନ୍ କରିକି ପୁଣି ଜଣାଇବା, ତାପରେ ନ୍ୟୁଜ୍ ପ୍ରକାଶ କରିବା, ସ୍ୱଚ୍ଛ ଭାବେ ଜଣାପଡ଼ୁଛି ଏଇଟା ଷଡ଼ଯନ୍ତ୍ର କରାହେଉଛି।
ଯେଉଁ ଫାର୍ମାସିଷ୍ଟ ଏକ୍ସପାୟରି ଡେଟ୍ ମେଡିସିନ ଦେଖିଛନ୍ତି, ତାପରେ ମଧ୍ୟ ରୋଗୀଙ୍କୁ ପ୍ରଦାନ କରିଛନ୍ତି, ଏସବୁ ଜିନିଷ କାହା ଇଙ୍ଗିତରେ କରିଥିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚୟ ଭାବେ
ପଶ୍ଚାତପଟର ଷଡ଼ଯନ୍ତ୍ରକାରୀ କିଏ ବୋଲି ଅନୁମାନ କରୁଛନ୍ତି?
ନିଶ୍ଚୟ ଭାବେ ପଛପଟ ଲୋକ ଥିବେ, କାରଣ ସେଇ ଫାର୍ମାସିଷ୍ଟ ଆମର ଏଠି ଜଏନ୍ କଲା ପରଠୁ ଅନଅଥରାଇଜ୍ ଲିଭ୍ରେ ଅଛନ୍ତି। କଲେକ୍ଟର ସାର୍ ଆସିଲା ପରେ ତାଙ୍କୁ ବି ଏକ୍ସପ୍ଲାନେସନ୍ କଲ୍ କରାହେଇଛି। ତାପରେ ମଧ୍ୟ ସିଏ ପୁଣି ଅନଅଥରାଇଜ୍ ଲିଭ୍ରେ ଅଛନ୍ତି। ସିଏ ସାହସ କରିକି ଅନଅଥରାଇଜ୍ ଲିଭ୍ରେ ବାରମ୍ବାର ରହିପାରୁଛନ୍ତି, ନିଶ୍ଚୟ ତାଙ୍କ ଉପରେ କାହାର ହାତ ଥିବ, ଯାହାଙ୍କ ସହାୟତାରେ ସେ ଏସବୁ କାମ କରିପାରୁଛନ୍ତି।
ତ ଏ ନେଇ ଆପଣ ଡକ୍ଟର ହିସାବରେ, ଏ ହସ୍ପିଟାଲ ଇନଚାର୍ଜ ହିସାବରେ କ'ଣ ପଦକ୍ଷେପ ନେବେ?
ନାଇଁ, ପଦକ୍ଷେପ କ'ଣ ନେବି? ମୁଁ ତ ନିଜେ ହିଁ ଖୋଜୁଥିଲି କାହାକୁ ଦିଆହେଇଛି ଏକ୍ସପାୟାରି ମେଡ଼ିସିନ, ତାଙ୍କୁ ଖୋଜୁଥିଲି। ତାଙ୍କୁ ଜାଣିଲା ପରେ ମୁଁ ଜାଣିବାକୁ ପାଇଲି ସିଏ ଜାଣିନାହାନ୍ତି, ତାଙ୍କ ନାଁରେ ନ୍ୟୁଜ୍ ହେଉଛି। ତାମାନେ ଏଇଟା ବିରାଟ ବଡ଼ ଷଡ଼ଯନ୍ତ୍ର କରାହେଉଛି କରୁଛୁ ମେଡ଼ିସିନ। କାରଣ ମେଡ଼ିକାଲରେ ଆମର 6 ମାସ ହେଲା ଫାର୍ମାସିଷ୍ଟ ନାହାନ୍ତି। ଫାର୍ମାସିଷ୍ଟ ଯେହେତୁ ନାହାନ୍ତି, ଆମକୁ ନିଜକୁ ମେଡ଼ିସିନ ରଖିକି ଦେଖିକି ଏକ୍ସପାୟାରି ବାହାର କରିକି ଦେବାକୁ ପଡ଼ୁଛି ମେଡ଼ିସିନ। ସେଥିପାଇଁ ବାରମ୍ବାର ମୁଁ ବି ଲେଖିକି ଲିଖିତ ଭାବେ ଜଣେଇଛି, ଆମ ସିଡ଼ିଏମ୍କୁ ଜଣେଇଛି। ଆଉ ତାପରେ ଆମର ଆଟେଣ୍ଡାଣ୍ଟ ବି ନାହାନ୍ତି, ଯେହେତୁ ପେସେଣ୍ଟ ଲୋଡ଼ ବହୁତ ଅଧିକ, ଷ୍ଟାଫ୍ ବହୁତ କମ୍।
ପାଖାପାଖି ଦିନକୁ କେତେ ପେସେଣ୍ଟ ରହୁଛନ୍ତି?
ହାରାହାରି 200 ପେସେଣ୍ଟ ହେଉଛନ୍ତି ଦୈନିକ।
ଓପିଡି ଟାଇମିଂ କେତେ ରହୁଛି?
ଓପିଡି ଟାଇମ୍ ତ 8ଟାରୁ 12ଟା, 3ଟାରୁ 4ଟା, 4ଟାରୁ 6ଟା ବର୍ତ୍ତମାନ ଅଛି। କିନ୍ତୁ ସେଇ
8ଟାରୁ 12ଟା, 200ରୁ ଉର୍ଦ୍ଧ୍ୱ ରୋଗୀ ଦେଖିବା ସମ୍ଭବପର ହେଉଛି ସେଇ ସମୟ ସୀମା ମଧ୍ୟରେ?
ନାଇଁ, ସମୟ ସମୟ ଅତିକ୍ରମ ହେଇଯାଉଛି, ଓପିଡି ଆୱାର ଅତିକ୍ରମ ହେଇଯାଉଛି, କିନ୍ତୁ ପେସେଣ୍ଟ ଯେହେତୁ ଆସୁଛନ୍ତି, ଆମେ ଦେଖିଲା ପରେ ହିଁ ଛାଡ଼ୁଛୁ।
ମେଡ଼ିସିନ ସେ ଯେଉଁ ଆଉଟରେ ଯିଏ ରହୁଛନ୍ତି, ସେମାନେ ଦେଇଥିଲେ।
କ'ଣ ଥିଲା ସେଦିନର ସମ୍ପୂର୍ଣ୍ଣ ଘଟଣା? ଆପଣ ଯେଉଁ ଆସିଥିଲେ, ଦେଖେଇଲେ, ମେଡିସିନ ନେଇଗଲେ?
ଏ ଯେଉଁ ଆସିଥିଲି, ସେ ଶ୍ୱାସ ପାଇଁ ଆସିଥିଲି। ଆଗରୁ ବି ଆସିଥିଲି, ମାନେ ସାର୍ଙ୍କ ପାଖକୁ ତିନିଥର ଆଗରୁ ଆସିଥିଲି। ତାପରେ ସେ ସାର୍ ସେଦିନ ଦେଇଥିଲେ ସେ ଶ୍ୱାସ ପାଇଁ, ଆଉ ଏ ଯେଉଁ ଗ୍ୟାସ୍ ଗୁଡ଼ା ଦେଇଥିଲେ, ଦୁଇଟା ଗ୍ୟାସ୍ ଦେଇଥିଲେ। ତାପରେ ମେଡ଼ିସିନ ବି ଦେଇଥିଲେ, ଇଞ୍ଜେକ୍ସନ୍ ବି ଦେଇଥିଲେ। ଦେଲା ପରେ ମୁଁ ଆଉ ଗୋଟେ ସେଠି ଦେଖେଇଥିଲି କାଉଣ୍ଟରରେ। ଦେଖେଇଲା ପରେ ସିଏ ସେଠୁ ଆଉ ବି ସେଠୁ କାଉଣ୍ଟରରେ ମେଡ଼ିସିନ ଦେଲେ। ସେଠୁ ସେ ମେଡ଼ିସିନ, ସେ ଯେଉଁ ଗ୍ୟାସ୍ ତାକୁ ଯେଉଁ ଶୋଷାଟା ନେବା ପାଇଁ ସାର୍ ଦେଇଥିଲେ, ତାକୁ ଖୋଲି ଖାଲିକି ତାକୁ ଫଟୋ ଉଠେଇଲେ, ପୁଅର ଫୋନ୍ ନମ୍ବର ମାଗିନେଲେ। ଫୋନ୍ ନମ୍ବର ମାଗି ନେଲା ପରେ ସେଠୁ ସେ ମେଡ଼ିସିନ କୁଆଡ଼େ ମୁଁ ଶୁଣିବା ପାଇଲି ଯେ ଏକ୍ସପାୟାର ଡେଟ୍ ତାର ପଳେଇ ଯାଇଛି।
କାହାଠୁ ଶୁଣିବାକୁ ପାଇଲେ ଏକ୍ସପାୟରି ଡେଟ୍ ପଳେଇଛି?
ଆଜ୍ଞା?
ଏକ୍ସପାୟରି ଡେଟ୍ ପଳେଇଛି ବୋଲି ଆପଣ କେମିତି ଜାଣିଲେ?
ରାତି 9ଟା 9:30 ଭିତରେ ମୋତେ ଫୋନ୍ କଲେ।
କିଏ ଫୋନ୍ କରିଥିଲେ?
ସେ ଯେଉଁ ଇଏ
ଯିଏ ନମ୍ବର ମାଗିକି ରଖିଥିଲେ?
ଆଜ୍ଞା।
ଔଷଧ ଯିଏ ଆପଣଙ୍କୁ ଦେଇଥିଲେ?
ଆଜ୍ଞା।
ମାନେ ଯେତେବେଳେ ଔଷଧ ଦେଲେ, ଖୋଲା ଖୋଲି କଲେ, ଦେଖିଲେ, ଫଟୋ ଉଠେଇଲେ, ସେତେବେଳେ ଏକ୍ସପାୟରି ନାହିଁ ବୋଲି ଆପଣଙ୍କୁ ଜଣାଇ ନଥିଲେ?
ନା।
ପରବର୍ତ୍ତୀ ସମୟରେ ଫୋନ୍ କରି ଜଣାଇଲେ?
ଯଦିଓ ସେତେବେଳେ ମାନେ ଜାଣିଥିଲି, ଯଦି ମାନେ ଇଏ ହେଇଥିଲା, ମୁଁ ତ ପୁଣି ରିଟର୍ନ କରି ସାର୍ଙ୍କୁ କହିଥାନ୍ତି କି ନାଇଁ, ଏଇଟା ଏକ୍ସପାୟାର ପଳେଇ ଯାଇଛି ଆଉ ତୁମେ ଏଇଟାକୁ ଇଏ କରିଦିଅ। ସେତେବେଳେ ମୋତେ କିଛି ବି କହିଲେନି ନା ଜଣେଇଲେନି। ରାତି 9ଟା 9:30 ପରେ ଫୋନ୍ କଲେ। ଫୋନ୍ କଲା ପରେ ମୋତେ କହିଲେ ସେ ଯେଉଁ ଗ୍ୟାସ୍ଟା ନେଇଥିଲ ଶୋଷାଟା, କିନ୍ତୁ ତାର ଏକ୍ସପାୟାର ଡେଟ୍ ମାସେ ହେଲାଣି ଯାଇଛି।
ଆପଣ ସେ ଔଷଧ ବ୍ୟବହାର କରୁଛନ୍ତି?
ଡାକ୍ତରଙ୍କର ଯେଉଁ ଟ୍ରିଟମେଣ୍ଟ, ସାଧାରଣ ଲୋକମାନେ ଯେଉଁ ଉପକୃତ ହେଉଛନ୍ତି ଆଉ ଷ୍ଟାଫ ମାନଙ୍କ ପ୍ରତି ଯେଉଁ କାର୍ଯ୍ୟକ୍ରମ ଯେଉଁ ରହୁଛି, ସେମାନଙ୍କୁ ଯେଉଁ କାମ କରିବାକୁ ପଡୁଛି, ୟାର ପ୍ରତିଦାନ ସ୍ୱରୂପ ସେ ପଟ୍ଟନାୟକ ଯେଉଁ ଆସିଛି, ସେ ଆମର ଫାର୍ମାସିଷ୍ଟ, ସେ ଗୋଟିଏ ଦିନ କାମ କଲା ପରେ ଆଉ କାମକୁ ଆସିନି। ତା ନାଁରେ ଆମେ ଅଭିଯୋଗ କରୁଛୁ। ସେ ବାବୁଟି ଯେତେବେଳେ ଡିସ୍ପେନ୍ସରୀରେ ବସୁଛି, ମେଡିସିନ ଦେବା ବେଳେ ଲୋକ ଅଛନ୍ତି, ଛିଡ଼ା ହେଇଛନ୍ତି, ସେ ତାର ସିଟ୍ ଉଠି ପଳେଇ ଯାଉଛି। ଏ ବାବୁଙ୍କ ଉପରେ ଡାକ୍ତରଙ୍କର ଯେତେବେଳେ କାମ ତାଙ୍କର ଦରକାର, ସେ ଡାକ୍ତର ଲୋକଙ୍କ ପାଇଁ, ପେସେଣ୍ଟ ପାଇଁ ସେ ତ କାମ ଦରକାର ତାଙ୍କର। କାହା ପାଖରେ କେହି ଷ୍ଟାଫ ତାଙ୍କର ନିଜେ କେହି ପ୍ରିୟ ନୁହନ୍ତି ସେ ଷ୍ଟାଫ।
ଏତେ ମାତ୍ରାଧିକ ରୋଗୀଙ୍କୁ ଉନ୍ନତ ମାନର ଚିକିତ୍ସା ଦିଆଯାଉଛି, ସଠିକ ଚିକିତ୍ସା ସୁବିଧାରେ ଦିଆଯାଉଛି, ତାପରେ ମଧ୍ୟ ଏଇଭଳି ଅଭିଯୋଗ ଆସୁଛି। ଅଞ୍ଚଳବାସୀ ହିସାବରେ ଆପଣ କ'ଣ ଦାବି କରିବାକୁ ଚାହିଁବେ?
ନାଇଁ, ଅଭିଯୋଗ, ଏଇ ଯୋଉ ଅଭିଯୋଗ ମୋଟରୁ ଭିତ୍ତିହୀନ। କେହି ସାଧାରଣ ଲୋକ କରୁନାହାନ୍ତି କି କେହି ପେସେଣ୍ଟ କରୁନାହାନ୍ତି।
ଆଉ ସ୍ୱତନ୍ତ୍ର ଭାବେ ସେ ବାବୁଟି ଯିଏ ଆଜି ଜଏନ୍ କରିଛି, ଗୋଟାଏ ଦିନ ହବ, ତାକୁ କାମ ନ କରିବା ଦ୍ୱାରା ଡାକ୍ତର ତ ଶୋ କରି ନୋଟିସ ଫୋଟିସ ମାଗୁଛନ୍ତି। ତାଙ୍କର ତ କାମ ଦରକାର ନା, ତମେ ଚାକିରି କରୁଛ, କାମ କର, ତାଙ୍କର କହିବା ଉଦ୍ଦେଶ୍ୟ। ସେ ଯୋଉ କାମ କରୁନାହାନ୍ତି, ସେଇ ପ୍ରତି ଉତ୍କ୍ଷିପ୍ତ ହେଇ ସେ ଲୋକଟି ଏଠି ଷଡଯନ୍ତ୍ର କରିଛି ଆଉ ମିଛରେ ପେସେଣ୍ଟକୁ ଏଇଭଳି ପ୍ରକାର ବାୟସ।
ଡେରାବିଶରୁ ସରଳ ରେଖା ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।